10ରୁ 12 ଦିନ ଧରି ଲଗାଣ ବର୍ଷା ର ବିତ୍ପାତ। ବର୍ଷା କବଳରେ ପାପଡ଼ାହାଣ୍ଡି ବ୍ଲକର କିଛି ଅଞ୍ଚଳ ଜଳମଗ୍ନ ହୋଇଛି। ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ, ତଥାପି ଲୋକ ଗୃହହୀନ ହୋଇଯାଇଛନ୍ତି ବର୍ଷାରେ ଘର ଭାଙ୍ଗି। ଏ ହେଉଛି ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତର ସଦର ମହକୁମା ଜଣ ଘର। ଘର ଏଭଳି ଭାଙ୍ଗିଛି ଯାହାକି ମଣିଷ ସେଠି ବାସ କଲାବେଳେ ସ୍ଥିତିରେ ନାହିଁ। କସ୍ମିନ କେତେବେଳେ ଯେ ଘର ଭୁଷୁଡ଼ି ପଡ଼ିବ ଲୋକଙ୍କ ଉପରେ, ଜନଜୀବନ କ୍ଷତି ହେବ, ତାହାର କଳନା କରିହେବ ନାହିଁ। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଘରର ମାଲିକ, ତାଙ୍କୁ ପଚାରି ବୁଝିବା ସେ ଘରର ଅବସ୍ଥା କ'ଣ, କେମିତି ଭାଙ୍ଗିଲା। ଭାଇ, ତମ ନାଁ କ'ଣ?
ଯୁବରାଜ ପୂଜାରୀ ମୋ ନାଁ।
ତମ ଘର କିଭଳି ଭାଙ୍ଗିଲା, କେବେ ଭାଙ୍ଗିଲା?
କାଲି ପରଦିନ ବର୍ଷାରୁ ବେଶୀ ବର୍ଷା ହେବା ଲାଗି ଭାଙ୍ଗିଗଲା ଆଜ୍ଞା। ଇଏ ଆଜି ବାଟେ ପାଣି ବେଶୀ, ଗାଁ ପାଣି ଟିକେ ଆସିଲା, ଆରି ବାଟେ ସେ କାନ୍ଥକୁ ଲାଗିଗଲା, ସେ ଉପରରୁ ସେ କାନ୍ଥରୁ ଇଏ ପାଣି ପଡ଼ି ପଡ଼ି ପଡ଼ିକରି ଭାଙ୍ଗିଗଲା। ବେଶୀ ଅସୁବିଧାରେ ଅଛୁ ଆମେ। ଏବେ କେମିତି କରିବୁ? ଆଗରୁ ଆରେ ବର୍ଷା ଅଛି, ଏବେ ହଇରାଣ ପଡ଼ିଯିବୁ ନାହିଁ। ଏବେ କେମିତି କରି ରହିବୁ ଆମେ? କେମିତି କରିବୁ? ଆମର ବେଶୀ ଅସୁବିଧା ହେଇକରି ଆମେ କେମିତି କରିବୁ? ଆମ ସରକାର ଆମକୁ ଇଏ କରିବେ।
ବର୍ତ୍ତମାନ ଆପଣ ସରକାରକୁ, ପ୍ରଶାସନ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଆମର ଘର ଗୋଟେ ସୁବିଧା ଆରୁ ମିଳନ୍ତୁ ବୋଲୁଛୁ ଆଜ୍ଞା।
ଧନ୍ୟବାଦ। ସେ କହୁଛନ୍ତି ଯେ ଏଇ ପରିସ୍ଥିତିରେ ସେ ଗୃହହୀନ ହେବା ସ୍ଥିତିରେ ଅଛନ୍ତି, ଆଉ ସେ ଚାହୁଁଛନ୍ତି ସରକାରଙ୍କ ତରଫରୁ କିଛି ସାହାଯ୍ୟ। ଇଏ ବି ଗୋଟିଏ ଦୟନୀୟ ଅବସ୍ଥା। ଲଗାଣ ବର୍ଷା, ଲଗାଣ ବର୍ଷାରେ ଭୁଷୁଡ଼ି ଯାଇଛି ସମ୍ପୂର୍ଣ୍ଣ ଘର। ଘରେ କିଛି ନାହିଁ, ଯାହାକି ଏଠି ମାନେ ଗୋରୁ ଗାଈ ବି ରହିପାରିବେ ନାହିଁ, ମଣିଷ ଏଠି ରହିବ ବା କେମିତି? ଆମ ପାଖରେ ଅଛନ୍ତି ସେ ଘର ଜଣେ ସ୍ତ୍ରୀ ଲୋକ, ତାଙ୍କୁ ପଚାରି ବୁଝିବା ଏ ଘର କେମିତି ଭାଙ୍ଗିଲା, କ'ଣ ହେଲା। ତମ ନାଁ କ'ଣ?
ମୋର୍ ନାଁ କନକ ମୁଦଲି ଆଜ୍ଞା।
କେଉଁ ଗାଁ ଏଇଟା?
ଏଇଟା ଚାରକୁଟିଆ ଗୁଡ଼ା।
ତ ଏ ଘର ତମର କେବେ ଭାଙ୍ଗିଲା, କେମିତି ଭାଙ୍ଗିଲା?
ଏଇ 2 ଦିନ ହେଇଗଲା, ପାଣି ବର୍ଷାକୁ ଭାଙ୍ଗିଗଲା।
ଘର ଭାଙ୍ଗିଲା ପରେ ତମେ କେଉଁଠି ରହୁଛ?
ଆଉ ଏ ପାଖରେ ଆମର ଦେଉର ଘର ଗୋଟେ ରହିଛନ୍ତି। ଆରେ
ବର୍ତ୍ତମାନ ଏବେ ଘର ଭାଙ୍ଗିବା ପାଇଁ ତମେ ସରକାରକୁ କ'ଣ ଜଣାଇବ?
ଜରି ଗୋଟେ ଦେଲେ ତା ରହିବା ପାଇଁ।
ସିଏ କହୁଛନ୍ତି ଯେ ସରକାର ବର୍ତ୍ତମାନ ସ୍ଥିତିରେ ଗୋଟେ ଜରିପାଲ ଖଣ୍ଡେ ଦେଲେ ବି ସିଏ ଘୋଡ଼େଇକି ତାଙ୍କ ପରିବାର କିଛି ଦିନ ମୁଣ୍ଡ ଗୁଞ୍ଜିଥାନ୍ତେ। ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଘର ଦେଲେ ଘର କରିବେ କି କ'ଣ ଅଲଗା କଥା। ଅଦିନିଆ ଝଡ଼ ବହିଗଲା ଭଳି ଛିନଭିନ ହେଇଯାଇଛି ଘର ଖଣ୍ଡେ। କୁଲି ମଜୁରୀ କରି ପରିବାର ଚଳନ୍ତି। ବର୍ତ୍ତମାନ ସେ ବେସାହାରା। ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ ପଲିଥିନ୍ ଖଣ୍ଡେ ଯୋଗାଇ ଦିଆଯାଉ ଆଉ ଆଗାମୀ ଦିନରେ ଘର ଖଣ୍ଡେ ଯୋଗାଇ ଦିଆଯାଉ। ଇଏ ବି ଏକ ଦୃଶ୍ୟ ମାଝିଗୁଡ଼ା ପଞ୍ଚାୟତ ଚାରକୋଟିଆଗୁଡ଼ା ଗ୍ରାମର। ବର୍ଷା, ଲଗାଣ ବର୍ଷା ଦୃଷ୍ଟିରୁ ଘର ଭଙ୍ଗା ଦୃଶ୍ୟ ଏଠି ଦେଖିବାକୁ ମିଳୁଛି। ବହୁତ ଗୋଟେ 4-5 ଜଣ ଲୋକଙ୍କର ଘର ଭାଙ୍ଗି ଯାଇଛି, ଯେଉଁମାନେ କି ବର୍ତ୍ତମାନ ସେମାନଙ୍କ ରହିବା ଖାଇବା ବ୍ୟବସ୍ଥା ଶୋଚନୀୟ ହୋଇପଡ଼ିଛି। ବର୍ତ୍ତମାନ ଆମ ନିକଟରେ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କ ଘର ସ୍ଥିତି। ତମ ନାଁ କ'ଣ?
ଗଙ୍ଗାଧର।
ଘର କେମିତି ଭାଙ୍ଗିଲା, କେବେ ଭାଙ୍ଗିଲା?
ବର୍ଷାରେ ଭାଙ୍ଗିଲା।
କେବେ ଭାଙ୍ଗିଲା ଘର?
କାଲି।
ତ ବର୍ତ୍ତମାନ ଘରେ ଭାଙ୍ଗିଗଲା, ତମେ କ'ଣ କେଉଁଠି ରହୁଛ, କେମିତି କରୁଛ?
ସାଇପଡ଼ାରେ ତ ରହୁଛୁ।
ପାଖ ପଡ଼ିଶା ଘରେ ରହୁଛ?
ହଇ।
ତ ଏବେ ଘର ଭାଙ୍ଗିଗଲା, ତମେ ସରକାରଙ୍କୁ କ'ଣ ଜଣାଇବ?
ଜରି ଜୁରା ମିଳିବ କି ନାହିଁ, ଘର ଦରକାର।
ସେ ଚାହୁଁଛନ୍ତି, ସେ ବର୍ତ୍ତମାନ ଘର ଭାଙ୍ଗି ଯାଇଛି, ସେ ବ୍ୟତିବ୍ୟସ୍ତ ହେଇକି ଅଛନ୍ତି, ତାଙ୍କ ମନ ସ୍ଥିର ନାହିଁ, ତେଣୁ ସେ କିଛି କହିବାକୁ ନାରାଜ। ବର୍ତ୍ତମାନ ସେ ଚାହୁଁଛନ୍ତି ସରକାରଙ୍କଠୁ କିଛି ସାହାଯ୍ୟ, ଯଦ୍ୱାରା କି ତାଙ୍କ ମୁଣ୍ଡ ଗଞ୍ଜିବା ସୁବିଧାଜନକ ହେବ। ଇଏ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ସଦର ମହକୁମା। ଏଠି ବର୍ଷାର ବିତ୍ପାତ, ଲଗାଣ ବର୍ଷାରେ ଭୁଷୁଡ଼ି ପଡ଼ିଛି ଜଣେ ନିରୀହଙ୍କ ଘର। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ୍ କହିବି ଦେଖେଇବେ ଘରର ସ୍ଥିତି ଯେ ପୁରା ସମ୍ପୂର୍ଣ୍ଣ ଘର ଭୁଷୁଡ଼ି ଯାଇଛି। ଆମ ନିକଟରେ ଅଛନ୍ତି ସେ ନିରୀହ ମହିଳା, ଆମେ ତାଙ୍କୁ ପଚାରି ବୁଝିବା ତାଙ୍କ ଘର କିପରି ଭୁଷୁଡ଼ିଛି ଆଉ ବର୍ତ୍ତମାନ ସ୍ଥିତି ତାଙ୍କର କ'ଣ ଅଛି। ତମ ନାଁ କ'ଣ?
ହଁ, ମୋର ନାଁ ଝିରମିତି ବିଷୟ।
ତ ବର୍ତ୍ତମାନ ତମ ଏଇ ଘରେ କିଏ କିଏ ରହୁଛ?
ଆମେ ଦୁଇ ମା ଝିଅ ଅଛୁ। ମା ଗୋଟେ ବୁଢ଼ୀ ଲୋକ, କାଣି ମିଆଁ କି ଦେଖବାର ନାଇଁ, କାଣି ଶୁଣିବାର ନାଇଁ।
ତମେ ଦେଖିପାରୁନ?
ନାଇଁ, କାହାକେ ଦେଖ ମାନେ ତ ନାଇଁ ଦିଶବା। ମୋର ଆଖି ମା ତ ନିକ ଦିଶছে ବଲବା ସେ ସିନା ମୁଇଁ ଦେଖି ନାଇଁ ପାରବାର, ବାଟ ଘାଟ ମୁଇଁ ଦେଖି ନାଇଁ ପାରବା।
ବର୍ତ୍ତମାନ ଏ ଯୋଉ ଘର ଭାଙ୍ଗି ଯାଇଛି, ତମେ ରହୁଛ କୋଉଠି?
ଭାଙ୍ଗି ଯାଇଛୁ, ହେଇତି ତ ରେଲୁ।
ଏବେ ରହୁଛ କୋଉଠି ତମେ?
ହଁ।
ଏବେ କୋଉଠି ରହୁଛ?
ଏବେ କେନ୍ ଲୋକର ଏଦି ଲୋକର କୁଡ଼ିଆ ଘର ଥାନା ଅଛୁ।
ତ ବର୍ତ୍ତମାନ ସେ କହୁଛନ୍ତି ଘର ଆଖିକୁ ଦେଖାଯାଉନାହିଁ, ସେ ବୁଢ଼ୀ ମା ସହିତ ରହନ୍ତି ଘରେ, ତାଙ୍କ ଘର ଭାଙ୍ଗି ଯାଇଛି।
ମା ଘର। ମା ମିଶା ନେଇ ପାର।
ବର୍ତ୍ତମାନ ତମ ଘର ଭାଙ୍ଗି ଯାଇଛି, ତମ ସରକାରଙ୍କୁ କଣ କହିବ?
ଆମର ମା ସଙ୍ଗେ କାଚୁ ଘର ଘୁରା କରିଦିଆ। କେନ୍ତା କରି ରାନ୍ଧି ଖାଇବି?
ବର୍ତ୍ତମାନ ସେ ବି
ମି କାଣି ଲୋକ, ମା କେ ନେଇ ମି କାଣି ଲୋକ, କେନ୍ ବାଟ ଯିବି, କେନ୍ ବାଟ ରେବି? ରାନ୍ଧି ଖାଇବାକ ତମକୁ ଜାଗା ନେଇ, ମି ଆଙ୍କି ନେଇ ଦେଖେ। ତମେ ଏକା ଯେନ୍ତା କରାବେ, ତମେ ଏକା
ବର୍ତ୍ତମାନ ସେ ନିରୀହ ସ୍ତ୍ରୀ ଜଣେ କହୁଛନ୍ତି ତାଙ୍କ ସ୍ଥିତି ଅସମ୍ଭାଳ, ସେ ନିରୀହ, ବର୍ତ୍ତମାନ ନା ଦେଖିପାରୁଛନ୍ତି ନା ଏପଟ ସେପଟ ଯାଆସ କରିପାରୁଛନ୍ତି।
ମତେ ଘର ଘର ମିଲ।
ମାଙ୍କ ଆଶ୍ରାରେ ସେ ବର୍ତ୍ତମାନ ମାଙ୍କ ଆଶ୍ରା ସେ ଆଶ୍ରାରେ ଅଛନ୍ତି। ସେ ରହୁଥିବା ଘର ଭୁଷୁଡ଼ି ପଡ଼ିଛି, ଭାଗ୍ୟବଶତଃ ସେ ବର୍ତ୍ତି ଯାଇଛନ୍ତି ମୃତ୍ୟୁମୁଖରୁ। ବର୍ତ୍ତମାନ ସେ ଚାହୁଁଛନ୍ତି କିଛି ସରକାରଙ୍କ ପାଖରୁ ସୁବିଧା ଯୋଗାଇବା ପାଇଁ। ଲଗାଣ ବର୍ଷା ଏତେ ସବୁ କ୍ଷତି କରିଦେଲା। ମାଝିଗୁଡ଼ା ପଞ୍ଚାୟତରେ ବର୍ତ୍ତମାନ ମୁଁ ଦେଖାଇଛି ପ୍ରାୟ 5-6 ଘର ଭୁଷୁଡ଼ି ପଡ଼ିଛି। ସରକାରକୁ ସେମାନେ ଅନୁରୋଧ କରିଛନ୍ତି ଯେ ସରକାରୀ ସାହାଯ୍ୟ କିଛି ପାଇଲେ ସେମାନେ ଉପକୃତ ହେବେ ଆଉ ମୁଣ୍ଡ ଗୁଞ୍ଜି କରି ରହିବେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତରୁ ସୁଶାନ୍ତ ସାହୁଙ୍କ report, Focus on Nation News.
For the first time in Odisha, Taladhwaja Institute of Training and Education, Berhampur is introducing a new age certification program on Mojo, Mobile Journalism. My name is Siddharth and I'm a corporate trainer. I'm the master trainer for this Mojo New Age certification program, and I have designed this course matching to the need of an hour where the mobile journalists have a better future day by day, and it's a growing in media industry. This certification program will help you to understand the importance of Mojo journalism and what are the career avenues as a Mojo journalist. In this particular program, you will learn about Introduction to New Media, where you will learn about the role of media, benefits of social media for a Mojo journalist, and how effectively you can use this platform for your news reporting. Develop digital secondary property, how effectively you can use your Facebook, Instagram, and YouTube as a Mojo journalist. You'll learn about it. And also you'll learn about the overview of mobile journalism, the scope, rules and regulation for a mobile journalist. You'll learn about digital content creation, which is very, very important as a Mojo journalist. You learn about digital photography, photography alignment, techniques for a better quality, and you learn about the content creation using different tools for your photography journalism using various social media platforms. And also you learn about how to create an impactful interview. And you learn about your Mojo anchoring techniques, which is quite different than the TV news anchors. You learn about the positive body language, your facial expression, your alignment of your videos, which is very, very important. And also you learn about Mojo content planning strategy. You will learn about your video recording apps using smartphone, audio editing, voiceover, and that's where you need to be much more effective to be a mobile journalist. And this course having a blended approach of theory, practical and practice, and importantly, doubt clearance with your mentor one-to-one. So see you over there.